ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନର କ୍ଲାସ୍ କରିବା ବା ଭାରତର ପ୍ରଶାସନର ଆମେ କ୍ଲାସ୍ କରିବା। ହେଲା, ଆମେ ପୂର୍ବ ଭିଡ଼ିଓରେ ୟୁନିଟ୍ 1ର କ୍ଲାସ୍ କରିସାରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ। ତ ତାପରେ ମଧ୍ୟ ୟୁନିଟ୍ 2ର ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସର କ୍ଲାସ୍ କରିଛନ୍ତି। ଯେଉଁମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ତାପରେ ଆମେ ଏଇ ଯେଉଁ Directive Principle of State Policy ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଆମେ ପଢ଼ିବା। ହେଲା, Directive Principles of State Policy ଆମେ ପଢ଼ିବା ଆଜି। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ MDC paper ରହୁଛି, ଏଇଟା ଆପଣଙ୍କର ଫାଷ୍ଟ ସେମିଷ୍ଟାର ହେଲେ ବି ଆପଣ ଏଇଟା ପଢ଼ିବେ, ଯଦି ଥାର୍ଡ଼ ସେମିଷ୍ଟାର ବି ଆପଣ ଏଇଟା ପଢ଼ିବେ। ତ ଯେଉଁମାନଙ୍କର ଡାଉଟ୍ ଅଛି, ସିଲାବସ୍ କଲେଜରୁ ମିଳୁଥିବ, ସେଇଠି ଚେକ୍ କରିନେବେ। ତ ଏଇଟା ସେମ୍ ରହିଛି ସିଲାବସ୍, ଫାଷ୍ଟ ସେମିଷ୍ଟାର ପିଲା କରିପାରିବେ, ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଯାହାର ବି ଏଇଟା ଅଛି କରିପାରିବେ। ତ ଆଜି ଆମେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସରି ପଢ଼ିବା। ଏଇଠି ଆମର ୟୁନିଟ୍ 2 ଶେଷ ହେବ। ହେଲା, ୟୁନିଟ୍ 2 ଏଇଠି ଆମର ଶେଷ ହେବ। ଆମ ସମ୍ବିଧାନ ଚତୁର୍ଥ ଭାଗରେ ଧାରା 36ରୁ 51 ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଲିପିବଦ୍ଧ ହେଉଛି। ଦେଖନ୍ତୁ, ଆମର ମୌଳିକ ଅଧିକାର କେତେ ଧାରାରୁ କେତେ ଧାରା ଥିଲା? 12ରୁ 35 ଧାରା ଭିତରେ ଆମର ମୌଳିକ ଅଧିକାର ଥିଲା। ସେମିତି 36 ଧାରାରୁ 51 ଧାରା ମଧ୍ୟରେ ଆମର ରହିଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ସାମାଜିକ ଓ ଆର୍ଥିକ ନ୍ୟାୟ ପ୍ରତିଷ୍ଠା କରିବା ଏହାର ମୂଳ ଲକ୍ଷ୍ୟ। କାହାର? ଯେଉଁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିର ମୂଳ ଲକ୍ଷ୍ୟ ହେଉଛି ଏ ସାମାଜିକ ଓ ଅର୍ଥନୈତିକ ନ୍ୟାୟ କ'ଣ କରିବ? ପ୍ରତିଷ୍ଠା କରିବ। ଏଗୁଡ଼ିକ ରାଷ୍ଟ୍ର ପ୍ରତି ସକାରାତ୍ମକ ନିର୍ଦ୍ଦେଶ। ଏଗୁଡ଼ିକ ରାଷ୍ଟ୍ର ଶାସନ ମୌଳିକ ଆଧାର ଅଟେ। ବ୍ୟକ୍ତି ସ୍ୱତନ୍ତ୍ରତା, ସାମୂହିକ ବିକାଶ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଏଗୁଡ଼ିକ ବାସ୍ତବରେ ଗଣତାନ୍ତ୍ରିକ ସମାଜବାଦ ପ୍ରତିଷ୍ଠା ନିମନ୍ତେ ପ୍ରଚେଷ୍ଟା କରନ୍ତି। ଏହି ନୀତି ଗୁଡ଼ିକ ସମୂହ ରୂପେ ଭାରତରେ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖିଥାଏ। ଏହି ନୀତି ଗୁଡ଼ିକ କ'ଣ କରେ ନା ଭାରତକୁ ଗୋଟେ ଜନମଙ୍ଗଳ ରାଷ୍ଟ୍ର ଗଢ଼ିବାରେ ଏଇଟା ଲକ୍ଷ୍ୟ ରଖିଥାଏ। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିର ଆଦର୍ଶ ଅନୁସାରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ତିନି ଭାଗରୁ ଗୋଟେ ଯାହାନେ ପଡ଼ିବ। ଗୋଟେ ହେଲା ସମାଜବାଦୀ ନୀତି, ଉଦାରବାଦୀ ଓ ବୌଦ୍ଧିକ ନୀତି ଆଉ ଗାନ୍ଧୀବାଦୀ ନୀତି। ୟା ଭିତରେ ଦେଖିବେ ଗୋଟେ ପଡ଼ିବ, ତ ଏଇଟା ପଢ଼ିବେ, ହେଲା, ଭଲ ଭାବରେ ପଢ଼ିବେ, ୟା ଭିତରୁ ଗୋଟେ ପଡ଼ିବ। ପ୍ରଥମେ ଦେଖିବେ ଆମେ ସମାଜବାଦୀ ନୀତି କ'ଣ କ'ଣ ରହୁଛି। କ'ଣ କ'ଣ ରହୁଛି ସମାଜବାଦୀ ନୀତି? ରାଷ୍ଟ୍ର ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରି ଜନକଲ୍ୟାଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ପ୍ରଚେଷ୍ଟା କରିବ। ଏଇଟା ହେଉଛି ଆମର ସମାଜବାଦୀ ନୀତି। ତାପରେ ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଓ ବିଭିନ୍ନ ବୃତ୍ତିରେ ନିଯୁକ୍ତି ପାଉଥିବା ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ଆୟର ସମାନତା ଦୂର କରିବା ନିମନ୍ତେ ରାଷ୍ଟ୍ର ଚେଷ୍ଟା କରିବ। ରାଷ୍ଟ୍ର କ'ଣ କରିବ ନା ଯେଉଁ ବ୍ୟକ୍ତି ଆଉ ଗୋଷ୍ଠୀ ମଧ୍ୟରେ ଯେଉଁ ସମାନତା କେମିତି ଆସିବ ତାଙ୍କର ଆୟର, ସେଇଟାକୁ ସ୍ଥିର କରିବ। ଉଭୟ ପୁରୁଷ ଓ ନାରୀ ଜୀବିକା ନିର୍ବାହ ପର୍ଯ୍ୟନ୍ତ ସାଧନ ଲାଭ ନିମନ୍ତେ ସମାନ ଅଧିକାର ଲାଭ କରିବେ। ଉଭୟ ପୁରୁଷ ନାରୀ କ'ଣ କରିବେ ନା ସମାନ ଅଧିକାର ଲାଭ କରିବେ। ହେଲା, ଯେଉଁ ଜୀବିକା ନିର୍ବାହ ମାନେ ବୁଝିପାରୁଛନ୍ତି ନା? ଏଇ ଯେଉଁ ଧର ବିଜନେସ୍ ହେଲା, ଯେଉଁ କ'ଣ କାମ କରୁଛନ୍ତି, ଶ୍ରମ କରୁଛନ୍ତି, ସେଇଟାର ଏଇଟା କେଉଁ ଧାରା କହୁଛି? 39 ଧାରା। ରାଷ୍ଟ୍ର ଦ୍ୱାରା ସମାଜ ବସ୍ତୁଗତ ସମ୍ବଳନ ମାଲିକାନା ଓ ନିୟନ୍ତ୍ରଣ ଏପରି ବିତରଣ କରାଯିବ, ଯାହାଦ୍ୱାରା ସାମଗ୍ରିକ କଲ୍ୟାଣ ସାଧନ ହେବ। ଏଗୁଡ଼ା କ'ଣ ହେବ? ଏଇସବୁ ଦେଖନ୍ତୁ, କେଉଁ ନୀତି ଏଇଟା? ସମାଜବାଦୀ ନୀତି। ହେଲା, ଏଇଟା ସମାଜବାଦୀ ନୀତି। ତ ସବୁ ନୋଟ୍ କରିବେ, ଏକୁ ପଏଣ୍ଟ ଦେଇକି ଲେଖିବେ, ଯାହାଦ୍ୱାରା ଅଧିକ ମାର୍କ ମିଳିବ। 5 ମାର୍କିଆ ପଡ଼ିବ ଯଦି ପଏଣ୍ଟ ଦେଇକି ଲେଖିବେ। ଅର୍ଥନୈତିକ ବ୍ୟବସ୍ଥା ପରିଚାଳନା ଯେପରିକି ସାମଗ୍ରିକ କ୍ଷତି ସାଧନ କରିବ ନାହିଁ ବା ଉତ୍ପାଦନ ସାଧନ ଏକତ୍ର ଠୁଳ ହୋଇ ରହିବ ନାହିଁ, ତାହା ଦେଖିବା ରାଷ୍ଟ୍ର କର୍ତ୍ତବ୍ୟ ଅଟେ। ତ ସେସବୁ ଉପରେ ମଧ୍ୟ କ'ଣ ରାଷ୍ଟ୍ର ତଦାରଖ କରେ। ସମାନ କାମ ନିମନ୍ତେ ଉଭୟ ପୁରୁଷ ଓ ନାରୀ ସମାନ ମଜୁରୀ ପ୍ରଦାନ ନିମନ୍ତେ ରାଷ୍ଟ୍ର ବ୍ୟବସ୍ଥା କରିବ। ରାଷ୍ଟ୍ର କ'ଣ କରିବ ନା ଏଇ ଯେଉଁ ବ୍ୟବସ୍ଥାଟା କରିବ, ଯାହାଦ୍ୱାରା ଯଦି ଗୋଟେ ସମାନ କାମ କରୁଛି ଜଣେ ପୁରୁଷ ଆଉ ନାରୀ ଯଦି ସମାନ କାମ କରୁଛନ୍ତି, ପୁରୁଷକୁ ଯେତିକି ମିଳିବ ମଜୁରୀ, ନାରୀକୁ ମଧ୍ୟ ସେତିକି ମଜୁରୀ ମିଳିବ। ପୁରୁଷ ଓ ନାରୀ ଶ୍ରମିକ ସ୍ୱାସ୍ଥ୍ୟ ଓ ଦକ୍ଷତା ଓ ଶିଶୁମାନଙ୍କ କଅଁଳ ବୟସର ଅପବ୍ୟବହାର କରାଯିବ ନାହିଁ ଏବଂ ଆର୍ଥିକ ଆବଶ୍ୟକତା ଦୃଷ୍ଟିରୁ ନିଜର ବୟସ ଓ ଶକ୍ତିକୁ ସୁହାଉନଥିବା କୌଣସି ପେସା ଗ୍ରହଣ କରିବା ନିମନ୍ତେ ନାଗରିକମାନଙ୍କୁ ବାଧ୍ୟ କରାଯିବ ନାହିଁ। ସେମାନେ କ'ଣ, ଗୋଟେ ନାଗରିକ ଯେଉଁ ଭଳିଆ ବି ପରିଶ୍ରମ କରିପାରିବ, ତାକୁ ସେଇଭଳିଆ ପରିଶ୍ରମ କରିବା ପାଇଁ ଦିଆଯିବ। ଜୋର ଜବରଦସ୍ତି ଅଧିକ ପରିଶ୍ରମ କରାଯିବନି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆପଣ ନୋଟ୍ କରିବେ ଏସବୁ। ମିନିମମ୍ ୟା ଦେହରୁ 5ଟାରୁ 10ଟା, 5ଟା 6ଟା ପଏଣ୍ଟ ମନେ ରଖିବେ। ଉଦାରବାଦୀ ଓ ବୌଦ୍ଧିକ ନୀତି। ଉଦାରବାଦୀ ବୌଦ୍ଧିକ ନୀତି କ'ଣ କହୁଛି ନା ସମଗ୍ର ରାଷ୍ଟ୍ର ଏକ ଦେୱାନୀ ସଂହିତା ପ୍ରଚଳନ କରିବା ନିମନ୍ତେ ଉଦ୍ୟମ କରିବା। ଏଇଟା ଅଛି କେଉଁ ଧାରାରେ? ମନେ ରଖିବେ, ଏଇସବୁ 44, ଏଇ ଯେଉଁ 44 ଧାରାରେ ଅଛି, ଏଇଟା ମନେ ରଖିବେ, କାହିଁକି ନା ଧାରା ବି ପଡ଼େ। ଏକକ ଦେୱାନୀ ସଂହିତା ପ୍ରଚଳନ କରିବା ନିମନ୍ତେ ଉଦ୍ୟମ କେଉଁ ଧାରାରେ କରାଯାଇଛି? 44 ଧାରା। 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ନିମନ୍ତେ ରାଷ୍ଟ୍ର ପ୍ରଚେଷ୍ଟା କରିବ। ଯେଉଁମାନେ ରହିଛନ୍ତି 14 ବର୍ଷ ହେଲା, କେଉଁ କେଉଁ, 6 ବର୍ଷରୁ 14 ବର୍ଷ ହେଲା, ସେମାନଙ୍କୁ କ'ଣ କରିବ ନା ମାଗଣାର ଶିକ୍ଷା ପ୍ରଦାନ କରିବ। ଶିଶୁ ସୁରକ୍ଷା ଓ ବିକାଶ ଓ ଦଖଲ ଓ ବାଣିଜ୍ୟ ଜନ୍ତୁଙ୍କୁ ନିରାପଦରେ ଆଶ୍ରୟ ପ୍ରଦାନ ନିମନ୍ତେ ରାଷ୍ଟ୍ର ଉଦ୍ୟମ କରିବ। ସଂସଦ ଆଇନ ଦ୍ୱାରା ରାଷ୍ଟ୍ରୀୟ ଗୁରୁତ୍ୱ ଥିବା କୀର୍ତ୍ତିକଳାତ୍ମକ କିମ୍ବା ଐତିହାସିକ ସ୍ୱାର୍ଥ ସମ୍ବଳିତ କୌଣସି ସ୍ଥାନ ବସ୍ତୁକୁ ନଷ୍ଟ, ବିକୃତ, ଧ୍ୱଂସ, ଅପସାରଣ, ବିନ୍ୟାସ କିମ୍ବା ରପ୍ତାନୀ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ରାଷ୍ଟ୍ର ବ୍ୟବସ୍ଥା କରିବ। ତା ସହିତ ନ୍ୟାୟାଳୟ, ସରି, ନ୍ୟାୟାଳୟ ନୁହେଁ, ନ୍ୟାୟପାଳିକା ହେଲା। ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା ନିମନ୍ତେ ରାଷ୍ଟ୍ର ପଦକ୍ଷେପ ନେବ। ଏଇଟା ଅଛି 50 ଧାରାରେ। ଏଇ ଧାରା ସବୁ ବି ମନେ ରଖୁଥିବେ ହେଲା, ଧାରା ସବୁ ମନେ ରଖୁଥିବେ, କାହିଁକିନା ଧାରା ପଡ଼େ ଏକ ମାର୍କିଆ। ଅନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷାକୁ ପ୍ରୋତ୍ସାହନ ମଧ୍ୟ କରେ। ଏଇସବୁ ଥିଲା କ'ଣ? ଉଦାରବାଦୀ ନୀତି। ତାପରେ ଗାନ୍ଧୀବାଦୀ ନୀତି କ'ଣ ଥିଲା? ଗାନ୍ଧୀବାଦୀ ନୀତି, ରାଷ୍ଟ୍ର ଗ୍ରାମ ପଞ୍ଚାୟତ ଗୁଡ଼ିକ ସଂଗଠନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ ଏବଂ ଏହି ପଞ୍ଚାୟତ ଗୁଡ଼ିକ ଯେପରି ସ୍ୱାୟତ୍ତ ଶାସନ ଏକକ ରୂପେ କାର୍ଯ୍ୟ କରିପାରେ, ସେଥି ନିମନ୍ତେ ଯଥେଷ୍ଟ କ୍ଷମତା ଓ କର୍ତ୍ତୃତ୍ୱ ପ୍ରଦାନ କରାଯିବ। ସେସବୁ ପ୍ରତି କ'ଣ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ଗ୍ରାମ ପଞ୍ଚାୟତ ସଂଗଠନ ନିମନ୍ତେ ବିଭିନ୍ନ ପଦକ୍ଷେପ ନେବା। ରାଷ୍ଟ୍ର ଗ୍ରାମାଞ୍ଚଳ ବ୍ୟକ୍ତିଗତ ଓ ସମବାୟ ଆଧାରକୁ କୁଟୀର ଶିଳ୍ପ ବିକାଶ ନିମନ୍ତେ ଉଦ୍ୟମ କରିବେ। ସେ କ'ଣ କହିଥିଲେ? ପ୍ରଥମେ ଯଦି ଆମେ କୁଟୀର ଶିଳ୍ପ ଠାରୁ ଆରମ୍ଭ କରିକି ଆମେ ବିକାଶ କରିବା, ତାହେଲେ ଆମର ସମ୍ପୂର୍ଣ୍ଣ ରାଷ୍ଟ୍ର ହିଁ ବିକାଶ ହେଇପାରିବ। ଦୁର୍ବଳ ଶ୍ରେଣୀ ଲୋକ, ବିଶେଷ ଭାବରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଶିକ୍ଷାଗତ ଓ ଆର୍ଥିକ ସ୍ୱାର୍ଥ ବିକାଶ ନିମନ୍ତେ ରାଷ୍ଟ୍ର ସ୍ୱତନ୍ତ୍ର ଯତ୍ନ ନେବ। ସେଥିପାଇଁ ମଧ୍ୟ ରାଷ୍ଟ୍ର କ'ଣ କରୁଛି? ଯତ୍ନ ମଧ୍ୟ ନେଉଛି ଓ ସେମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣର ସୁରକ୍ଷା ପ୍ରଦାନ କରିବ। ସେଥିପାଇଁ ଦେଖନ୍ତୁ, ଓବିସି ମାନଙ୍କ ପାଇଁ, SC ST ପାଇଁ ଏସବୁ କ'ଣ ସଂରକ୍ଷଣ ବ୍ୟବସ୍ଥା ହେଇଛି। ସେଇଟା ମଧ୍ୟ ସମ୍ବିଧାନର ଲିପିବଦ୍ଧ ହୋଇଛି। ଔଷଧୀୟ ଉଦ୍ଦେଶ୍ୟ ବ୍ୟତୀତ ମଦକ ପାନୀୟ ଓ ମଦକ ଦ୍ରବ୍ୟ ବ୍ୟବହାର ନିବାରଣ ନିମନ୍ତେ ରାଷ୍ଟ୍ର ପ୍ରଚେଷ୍ଟା କରିବ। ଏଇସବୁ ଯେଉଁ କ'ଣ ନିଶା ଦ୍ରବ୍ୟ ସବୁ ରହୁଛି, ସେସବୁ କେମିତି ମାନେ ରାଷ୍ଟ୍ରରୁ ସେଟା ହଟା ହବ, ସେସବୁ ପ୍ରତି କ'ଣ କରିବ? ପ୍ରଚେଷ୍ଟା କରିବ। ଆଧୁନିକ ଓ ବୈଜ୍ଞାନିକ ପଦ୍ଧତି କୃଷି ଓ ପଶୁପାଳନ ସଂଗଠିତ କରିବା ନିମନ୍ତେ ରାଷ୍ଟ୍ର ପ୍ରୟାସ କରିବ ଓ ବିଶେଷ ଅଭିଜାତିର ପରୀକ୍ଷଣ ଓ ଉନ୍ନତି ଏବଂ ଗାଈ, ବାଛୁରୀ, ଅନ୍ୟାନ୍ୟ ଦୁଧିଆଳି ଓ ଭାରବାହୀ ପଶୁମାନଙ୍କ ହତ୍ୟା ନିଷେଧ କରିବା ନିମନ୍ତେ ପଦକ୍ଷେପ ନେବେ। ଏଇସବୁ ମାନଙ୍କୁ ଯେଉଁ ହତ୍ୟା କରାହେଉଛି, ଯେଉଁ ଜୀବଜନ୍ତୁମାନଙ୍କୁ, ଯେଉଁ ବଡ଼ ବଡ଼ ଜୀବଜନ୍ତୁ ରହୁଛନ୍ତି, ଯେମିତି ହାତୀ ଦାନ୍ତ ଚୋରି ହେଇଯାଉ, ସେଇ ସବୁ ସେମାନଙ୍କୁ କ'ଣ କରାହେବ? ସୁରକ୍ଷା ମଧ୍ୟ ଦିଆହେବ। ଏଇଟା ଥିଲା ଗାନ୍ଧୀବାଦୀ ନୀତି। ତ ଏଇ ଦେଖନ୍ତୁ, ଏଇ ତିନିଟା ଭିତରୁ ଗୋଟିଏ ଆପଣଙ୍କର ଯାହା ବି ହଉ ଆସିବ। ଏଇ ତିନିଟା ଭିତରୁ ଏଇଟା ଗ୍ୟାରେଣ୍ଟି ଗୋଟେ ଆସିବ ହିଁ ଆସିବ। ସେ 5 ମାର୍କିଆ ହଉ କି ଲଙ୍ଗ କ୍ୱେଶ୍ଚନ୍ ହଉ, ଏଇଟା ଆସିବ ହିଁ ଆସିବ ଏକ୍ଜାମରେ। ତ ଭଲ ଭାବରେ ପଢ଼ିବେ। ମୌଳିକ କର୍ତ୍ତବ୍ୟ ଆପଣଙ୍କର ସିଲାବସ୍ର ନାହିଁ ହେଲା, ଏତିକି ପଢ଼ିବେ। ଦୁଇଟି ୟୁନିଟ୍ର ଆମେ, ସରି, ଦୁଇଟି କ୍ଲାସ୍ରେ ଆମେ ୟୁନିଟ୍ 2 ଶେଷ କରିଛନ୍ତି ହେଲା। ଦୁଇଟି କ୍ଲାସ୍ର ୟୁନିଟ୍ 2 ଶେଷ କରିଛନ୍ତି। ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3ର କ୍ଲାସ୍ କରିବା।